ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ୨ ଦିନିଆ କର୍ମଶାଳା ଆୟୋଜିତ। ବର୍ତ୍ତମାନ କେତେକ ଅସାଧୁ କର୍ମଚାରୀ କ୍ରିପ୍ଟୋ କରେନ୍ସିରେ ଅର୍ଥ ଲଗାଉଛନ୍ତି। ତଦନ୍ତ ବେଳେ କ୍ରିପ୍ଟୋ କରେନ୍ସି ଇନଭେଷ୍ଟମେଣ୍ଟ କାଢ଼ିବା ଭିଜିଲାନ୍ସ ପାଇଁ ଚ୍ୟାଲେଞ୍ଜ ହେଉଛି। ଟେକ୍ନୋଲୋଜିକୁ ବ୍ୟବହାର କରି କିଭଳି ତଦନ୍ତ କରିହେବ, ସେ ନେଇ କର୍ମଶାଳାରେ ଗୁରୁତ୍ୱ ଦିଆଯାଉଛି।
କେତେକ ଅସାଧୁ କର୍ମଚାରୀ ଏବଂ ବଡ଼ ବଡ଼ ବାବୁ ଆୟ ବହିର୍ଭୂତ ସମ୍ପତ୍ତି କ୍ରିପ୍ଟୋ କରେନ୍ସିରେ ନିବେଶ କରୁଛନ୍ତି। ଯେତେବେଳେ ଭିଜିଲାନ୍ସ ଦ୍ୱାରା ଧରାପଡୁଥିବା ବ୍ୟକ୍ତିର ସମ୍ପତ୍ତି ଖୋଳତାଡ଼ କରାଯାଉଛି, ସେତେବେଳେ କ୍ରିପ୍ଟୋରେ ନିବେଶ କରୁଥିବା ଜଣାପଡ଼ିଛି। ତେବେ ତଦନ୍ତ ବେଳେ କ୍ରିପ୍ଟୋ ସିକ୍ରେଟ୍ ଇନଭେଷ୍ଟମେଣ୍ଟକୁ କାଢ଼ିବା ଭିଜିଲାନ୍ସ ଲାଗି ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ ୨ ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। କାରଣ ଆଗକୁ ଡିଜିଟାଲ କରେନ୍ସି ଅବା କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ମାମଲା ବଢ଼ିପାରେ। ତେଣୁ ଏସବୁ ଡିଲ୍ କରିବା ଲାଗି ଭିଜିଲାନ୍ସରେ ଏକ ସ୍ୱତନ୍ତ୍ର ସେଲ୍ କରାଯାଇଛି, ଯେଉଁ ସେଲ୍ ଡିଜିଟାଲ କରେନ୍ସି ଉପରେ ତର୍ଜମା କରୁଛି ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା ସୂଚନା ଦେଇଛନ୍ତି।
All these digital transactions, digital investments, and such secretive asset generation କୁ ଉପରେ ଆମର ଫର୍ଦର ସ୍କିଲ୍ସକୁ ଏନହାନ୍ସ କରିକି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଆଗାମୀ ଦିନରେ ନେବୁ। ତା ପାଇଁ ଗୋଟେ ସେପାରେଟ୍ ସେଲ୍ର ମଧ୍ୟ ଆମେ ଇନିସିଏଟ୍ କରିଛୁ ୱିଦିନ୍ ଆୱାର ଡାଇରେକ୍ଟରେଟ୍।
ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଜନେସ୍ ଟାଇକୁନ୍ ସୁବ୍ରତ ବାଗଚି। ସେ ଏ ସମ୍ପର୍କିତ ମାମଲା ଡିଲ୍ କରିବାକୁ ହେଲେ ସ୍ୱତନ୍ତ୍ର ଜ୍ଞାନ ସଂଗ୍ରହ ଉପରେ ଗୁରୁତ୍ୱ ଦେଇଥିଲେ। ସିବିଆଇ ଏସ୍ପି ଏବଂ ଅନେକ ବିଶେଷଜ୍ଞ ଏହି କର୍ମଶାଳାରେ ସାମିଲ ହୋଇ ଅତ୍ୟାଧୁନିକ IT ସମ୍ପର୍କରେ ସୂଚନା ଦେଇଥିଲେ।
Thanks to technology again, ଆମକୁ ସିଙ୍ଗାପୁରର ସମକକ୍ଷ ହେବା ପାଇଁ 10 ବର୍ଷ, 20 ବର୍ଷ, 15 ବର୍ଷ ଲାଗିବନି। We have access to information, we have access to power. Today we have great resources, resource persons who have come from different parts of the state. By openly having a dialogue with them, by learning from them, today's mavens will become tomorrow's connectors, and tomorrow's connectors will become evangelists one day. I'm sure in your hands the state is safe. I'm sure in your hands I am safe and the children of the state are safe.
କିଛି ମାସ ହେଲା ବହୁ ଉଚ୍ଚପଦସ୍ଥ ଅଧିକାରୀ ଭିଜିଲାନ୍ସ ଜାଲରେ ପଡୁଛନ୍ତି, ଯେଉଁଥିରେ ଅନେକ ଅଧିକାରୀଙ୍କ ପାଖରୁ ବାହାର ରାଜ୍ୟର ଅର୍ଥ ବିନିଯୋଗର ପ୍ରମାଣ ମିଳୁଛି। ହେଲେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ କୌଣସି IT ସାଧନ ନଥିବାରୁ ତଦନ୍ତ ଆଗଉ ନାହିଁ। ଫଳରେ ଅନେକ ସମୟରେ ଅଭିଯୁକ୍ତମାନେ କୋର୍ଟରୁ ଖଲାସ ହୋଇଯାଉଛନ୍ତି। ତେଣୁ ଏହି କର୍ମଶାଳାରୁ କିଛି ଫାଇଦା ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।